ଅଜୟ, ଅଜୟ,
ଅଜୟ, ଅଜୟ, ଅଜୟ, ତମର କିଛି ହେଇନି ନା?
ଅଜୟ, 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 ତୋର କଣ ହେଲା? ଅଜୟ, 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 କଣ ହେଲା? ଅଜୟ, ଅଜୟ, ଅଜୟ,
ଅଜୟ,
ଏଇଥର ସିନା ତୁ ବଞ୍ଚିଗଲୁ ଅଜୟ, ଆରଥରକୁ ତତେ ଏ ସୁଯୋଗ ମିଳିବନି। ମୁଁ ଏଥର ଯୋଉ କ୍ଷତି କରିଛି ତାର ଭରଣା କେହି ବି କରିପାରିବେନି, କେହି ବି ନୁହଁ।
ଯାଅ ସୁରେନ୍ଦ୍ର, ଯାଅ। ଆଜି ତମ ହାତରେ ଆମ ସମସ୍ତଙ୍କ ଭାଗ୍ୟ ଲେଖା ହେଇଛି। ଏ ସୁଯୋଗକୁ ଜମା ବି ହାତ ଛଡ଼ା କରିବନି। ସେ ଦେବରାଜ ସାମନ୍ତ ସିଂହାରକୁ ଆମ ରାସ୍ତାରୁ ସବୁଦିନ ପାଇଁ ଆଜି ହଟେଇ ଦବ। ମୁଁ ତମ ଅପେକ୍ଷାରେ ଏଇଠି ରହିଲି, ଯାଅ।
ଅଜୟ, ତମକୁ ଏବେ ଟିକେ ଭଲ ଲାଗୁଛି ନା? ତମକୁ ବେଶୀ କଷ୍ଟ ହଉନି ତ? ତମର କଣ ଦରକାର ଥିଲା କହିଲ ସେଠିକି ଯିବା? ଅଜୟ, ତମ ହାତ ଖଣ୍ଡିଆ ହେଇଛି। ହେ ଭଗବାନ, କେତେ ଜୋରେ ବ୍ଲିଡିଂ ହଉଛି। ଶିଖା, ଆଲି ଘରେ ଅଛନ୍ତି, ତୁ ତାଙ୍କୁ ଟିକେ ଜଲ୍ଦି ଫୋନ କର। ତାଙ୍କୁ କହ ସେ ଡକ୍ଟରଙ୍କୁ ଫୋନ କରିବେ। ଆମେ ଅଜୟଙ୍କୁ ନେଇ ଘରକୁ ପଳେଇବା। ଜଲ୍ଦି ଫୋନ କର।
ନାଇଁ ଜ୍ୟୋତି,
ନାଇଁ, ଆମେମାନେ ସମସ୍ତେ ଯୋଉ କାମ ପାଇଁ ଏଠିକି ଆସିଛେ ସେ କାମ ନ ସରିଲା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ଅଜୟ, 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 ତମେ ଅଜୟ, ଅଜୟ, ଦେଖିକି।
ଅଜୟ, ତୋର କଣ ହେଲା ବାପା? ଆରେ ଆରେ, ତୋର ଏମିତି ଅବସ୍ଥା କେମିତି ହେଲା? ତୁ କାହିଁକି ଏତେ ବଡ଼ କାମ କରିବାକୁ ଯାଉଥିଲୁ? ତୁ କାହିଁକି ଏତେ ବଡ଼ ବିପଦ ମୁଣ୍ଡେଇବାକୁ ଯାଉଥିଲୁ? ହେ ଅଜୟ, ତୋର ଅବସ୍ଥା କେମିତି ହେଲା ରେ ବାବା?
ବାପା, ଏବେ ଏମିତି ପରିସ୍ଥିତି ଦେଖି ଆଉ ଗାଁ ଲୋକମାନଙ୍କ ମନରେ ଏମିତି ଭୟ ଦେଖିକି ମୁଁ ମୋ ନିଜକୁ ସମ୍ଭାଳି ପାରିଲିନି ବାପା। ଖାସ୍ ସେଇଥିପାଇଁ ମୁଁ ମନ୍ଦିର ଉପରକୁ ଚଢ଼ିଗଲି।
କିନ୍ତୁ ଅଜୟ, ଏମିତି କରିବା ଆଗରୁ ଥରୁଟି ଆମକୁ ପଚାରିବାର ଥିଲା। ନିଜେ ନିଜେ ଏମିତି ନିଷ୍ପତ୍ତି ନେବା କ'ଣ ଦରକାର ଥିଲା?
ହଁ ଅଜୟ, ଅଭିମନ୍ୟୁ ଠିକ କଥା କହୁଛି। ତୋ ପାଖରେ ଦି ଦିଟା ଭାଇ ଥାଉ ଥାଉ ତୁ ତ ସେମାନଙ୍କ ପାଖରୁ ନିଶ୍ଚୟ ସାହାଯ୍ୟ ମାଗି ପାରିଥାନ୍ତୁ। ତୁ ଏକୁଟିଆ କାହିଁକି ଚାଲି ଯାଉଥିଲୁ କହିଲୁ?
ଅଜୟ, ତମ ଦେହ ଏପର୍ଯ୍ୟନ୍ତ ଠିକ ସେ ଭଲ ବି ହେଇନି, ତାପରେ ବି ତମେ ଏମିତି କେମିତି କରିପାରିଲ ଅଜୟ?
ମୁଁ ତମ କଥା ଏବେ ବୁଝିପାରୁଛି ଜ୍ୟୋତି, କିନ୍ତୁ ଆମ ପରିବାର ଗୌରବ ଉପରେ ଏବେ ଗୋଟେ ପ୍ରଶ୍ନ ଉଠୁଥିଲା। ଏ ଗାଁ ଲୋକମାନେ ଆମ ପରିବାର ଉପରେ, ବାପାଙ୍କ ଉପରେ ଏତେ ବିଶ୍ୱାସ କରିଛନ୍ତି, ଆମ ସମସ୍ତଙ୍କ ଉପରେ ଏତେ ଭରସା କରିଛନ୍ତି। ହେଲେ ଏବେ ଯେତେବେଳେ ଗାଁ ଉପରେ ଗୋଟେ ଏତେ ବଡ଼ ବିପଦ ପଡ଼ିଛି, ଆମେ ସମସ୍ତେ କେମିତି ଚୁପ୍ ହେଇକି ବସିପାରିବା?
ଏ ଗୁଳି କିଏ ଫୁଟେଇଲା?
ଅଜୟ, ଅଜୟ,
ହେ ଗୁଳି ଫୁଟିଲା, ଦୌଡ଼ ଦୌଡ଼।
ରୁହ, କେହି କୁଆଡ଼େ ଯାଅନି, ତମମାନଙ୍କର କିଛି ହବନି। ମୁଁ ତମମାନଙ୍କ ପାଖରେ ଅଛି, ତମମାନେ କେହି ବ୍ୟସ୍ତ ହୁଅନି।
ଯିଏ ଯୋଉଠି ଅଛ ଚୁପଚାପ ସେଇଠି ଠିଆ ହୁଅ, କେହି ବି ଟିକେ ଆଗକୁ ଘୁଞ୍ଚିବନି। ତା ନହେଲେ ସମସ୍ତଙ୍କୁ ମୁଁ ଗୋଟି ଗୋଟି କରି ଗୁଳି କରିଦେବେ।
ସାବାସ୍, ଏବେ ଖେଳଟା ପୁରା ଜମିବ।
ଦେବରାଜ ସାମନ୍ତ ସିଂହାର, ତୁ ଏ ଗାଁର ସାଆନ୍ତେ ନା? ତାହେଲେ ଶୁଣ, ତୁ ଯଦି ତୋ ଗାଁ ଲୋକମାନଙ୍କୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ଚୁପଚାପ ମୋ ପାଖକୁ ଚାଲିଆ। ତା ନହେଲେ ମୁଁ ସମସ୍ତଙ୍କୁ ମାରିଦେବେ।
ଏଇ, ତତେ ଏଠି ମୁଁ ଜିଅନ୍ତା ପୋତି ଦେବି। ମୋ ବଡ଼ ବାପାଙ୍କୁ ଏମିତି କହିବାକୁ ତୋର ସାହସ କେମିତି ହେଲା ବେ? କିଏ ତୁ?
ମୁଁ କିଏ ସେ କଥା ଜାଣିବା ତମର ଦରକାର ନାହିଁ। ମୁଁ ଯାହା କହୁଛି ଚୁପଚାପ ଶୁଣ, ତା ନହେଲେ।
ତା ନହେଲେ କ'ଣ କରିବୁ ତୁ? କ'ଣ କରିବୁ?
ନାଇଁ ସମରେଶ, ନାଇଁ, ତୁ ତା ପାଖକୁ ଯାନି। ତା ହାତରେ ବନ୍ଧୁକ ଅଛି, ସେ ଗୋଟେ ଅମଣିଷ ଭଳିଆ ଦେଖାଯାଉଛି। ତୋର ତା ପାଖକୁ ଯିବା ଦରକାର ନାହିଁ କି ଝଗଡ଼ା କରିବା ଦରକାର ନାହିଁ।
ନାଇଁ ବଡ଼ ବାପା, ମତେ ତମେ ଯିବାକୁ ଦିଅ, ମତେ ତମେ ଅଟକାଅନି। ଆଜି ସିଏ ଆଜି ତମକୁ ଏମିତି କଥା କହିଛି ନା, ମୁଁ ତାକୁ ଛାଡ଼ିବିନି, ମାରିଦେବି ଜୀବନ ତାକୁ ଆଜି ମାରିଦେବି।
ବେଟା, ତୁ କାହିଁକି ଏମିତି ଜିଦି ଧରୁଛୁ କହିଲୁ? ସେ ଲୋକ ତୋ ଉପରକୁ ଗୁଳି ଚଲେଇଲା। ଆଜି ଯଦି ତୋର କିଛି ଭଲ ମନ୍ଦ ହେଇଯିବ, ମୁଁ କଣ କରିବି କହିଲୁ? ତୁ ମୋ ଧନଟା ପରା, ତୁ ମୋ କଥା ମାନ, ତୁ ତା ପାଖକୁ ଯାଆନି।
ଓହୋ ମା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ? ସେ ଲୋକ ମୋ ବଡ଼ ବାପାଙ୍କୁ ଏମିତି କଥା କହୁଛି, ଓ ମୁଁ ଏଠି କୋଉ ହିସାବରେ ଏଠି ଛିଡ଼ା ହେଇପାରିବି? ଆଜି ମୁଁ ତାକୁ ମାରିବି, ନହେଲେ ନିଜେ ମରିବି।
ଦେବରାଜ ସାମନ୍ତ ସିଂହାର, ଚୁପଚାପ ତୁ ମୋ ପାଖକୁ ଚାଲିଆ, ତା ନହେଲେ ଏ ଗାଁ ଲୋକମାନଙ୍କ ସହିତ ତୋ ପରିବାରକୁ ବି ନିପାତ କରିଦେବି।
ଦେଖୁଛୁ ତମ, ସେ ଲୋକ କ'ଣ କହୁଛି? ସେ ଆମ ପରିବାରକୁ ମାରିଦେବ ବୋଲି କହୁଛି, ହେଲେ ତା ଆଗରୁ ମୁଁ ତାକୁ ମାରି ଦେଇଥିବି।
ଅଜୟ, ତମେ ସେମିତି ଜମା ବି କରନି। ସେ ଲୋକ ହାତରେ ବନ୍ଧୁକ ଅଛି। ସେ ଲୋକ ଏବେ ତମ ଉପରକୁ ଗୁଳି ବି ଚଲେଇଲା। ତମେ ତା ଉପରେ ଜମା ବି ଭରସା କରନି। ତମେ ଯାଅନି ଅଜୟ।
ତମେ କ'ଣ ଚାହୁଁଛ? ତମେ କିଏ? ମୋ ସହ ଆଉ ଏ ଗାଁ ଲୋକଙ୍କ ସହିତ ତମର କ'ଣ ଶତ୍ରୁତା ଅଛି?
ମୁଁ ତ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ ଦେବରାଜ ସାମନ୍ତସିଂହାର।
ବଡ଼ବାପା, ଆପଣ ଏ ବାହାର ଲୋକ କଥା କାହିଁକି ଶୁଣୁଛନ୍ତି? ମତେ ଖାଲି ଥରୁଟେ ଆଦେଶ ଦେଇ ଦେଖନ୍ତୁ, ମୁଁ ତ ମୁଣ୍ଡ କାଟି ଆଣି ଆପଣଙ୍କ ପାଦ ତଳେ ରଖିଦେବି।
ନାଇଁ ନାଇଁ ସମରେଶ, ନାଇଁ, ତୁ ସେମିତି କିଛି କରିପାରିବୁନି। ଆରେ ଏଠି ଗାଁ ଲୋକଙ୍କ ଜୀବନ ପ୍ରତି ବିପଦ ଅଛି। ଯଦି ଆମର ଗୋଟେ ଭୁଲ ପାଇଁ କିଛି କ୍ଷତି ହେଇଯାଏ, ତାହେଲେ ଆମେ ସାରା ଜୀବନ ଆମକୁ କ୍ଷମା କରିପାରିବାନି।
ତୋ ବଡ଼ ବାପା ଠିକ କହୁଛନ୍ତି ସମରେଶ, ତୁ ଜମା ବି ସେମିତି କାମ କରିବୁନି।
ଆରେ ବାह, ମୋ ପୁଅ ତ ବଢ଼ିଆ ଅଭିନୟ କରୁଛି। ଲାଗୁଛି ନାଟକରେ ତା ମାକୁ ବି ପଛରେ ପକେଇଦବ।
ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ମୋ ଛୁଆକୁ ଛାଡ଼ିଦିଅ।
ନାଇଁ ନାଇଁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ସେ ପିଲାକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦିଅ ମୋ ଛୁଆକୁ ତମେ।
ଆବେ ଚୁପ୍! ବେଶୀ ଯଦି ବକର ବକର ହବୁ ତାହେଲେ ମୁଁ ତ ଛୁଆର ଖପୁରି ଉଡ଼େଇ ଦେବି, ବୁଝିପାରିଲ?
ଛାଡ଼ିଦିଅ ସାନ୍ତେ, ସାନ୍ତେ, ମୋ ଛୁଆକୁ ବଞ୍ଚାନ୍ତୁ, ସାନ୍ତେ, ମୋ ଛୁଆକୁ ବଞ୍ଚାନ୍ତୁ। ସେ ରାକ୍ଷସଟା ମୋ ଛୁଆ ମୁଣ୍ଡରେ ବନ୍ଧୁକ ଲଗେଇ, ସାନ୍ତେ, ମୋ ଛୁଆକୁ ବଞ୍ଚାନ୍ତୁ।
ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ପିଲାର କିଛି ବି ହବନି।
ଦେଖ, ତମର ଯଦି କିଛି ଶତ୍ରୁତା ଅଛି ତାହେଲେ ମୋ ସାଙ୍ଗରେ। ତମେ ସେ ଛୋଟ ପିଲାକୁ ଛାଡ଼ିଦିଅ, ତାର କିଛି କ୍ଷତି କରନି। ତା ବଦଳରେ ମୁଁ ତମ କଥା ରାଜି। ମୁଁ ତମ ପାଖକୁ ଯାଉଛି, ତମେ ତାକୁ ଛାଡ଼ିଦିଅ।
ତାହେଲେ ଠିକ ଅଛି, ତୁ ଗୋଟେ ପାଦ ଆଗକୁ ଆସ, ଏ ପିଲା ଏଠୁ ଗୋଟେ ପାଦ ଆଗକୁ ଯିବ। ଆଉ ହଁ, ତୁ ଯଦି ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରୁ ତାହେଲେ ଆଗେ ମୁଁ ଏ ଛୁଆକୁ ମାରିବି। ଆଉ ତାପରେ ତତେ ମାରିବି, ବୁଝିପାରିଲୁ?
ଠିକ ଅଛି, ମୁଁ ତମ କଥାରେ ରାଜି।
ବାପା, ବାପା, ତମେ ଇଏ କ'ଣ କରୁଛ? ନାଇଁ ବାପା, ତମେ ସେ ଲୋକ ପାଖକୁ ଯିବନି, ଯିବନି ତମେ।
ନାଇଁ ବାପା, ନାଇଁ, ଆପଣ ସେମିତି କରନ୍ତୁନି। ଆପଣ ସେ ଲୋକ ପାଖକୁ ଯାଆନ୍ତୁନି।
ତମେ ସେ ଲୋକ ପାଖକୁ ଯାଅନି, ସେ ଲୋକ ତମକୁ ମାରି ଦେଇପାରେ।
ବଡ଼ବାପା, ବଡ଼ବାପା, ମୁଁ ଏବେ ବି ଆପଣଙ୍କୁ କହୁଛି, ଆପଣ ଖାଲି ମୋତେ ଥରୁଟେ ଆଦେଶ ଦିଅନ୍ତୁ, ମୁଁ ମୋ ନିଜ ଜୀବନକୁ ବାଜି ଲଗେଇ ଦେଇ ପଛେ ହେଲେ ଆପଣଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହଁ।
ନାଇଁ ସମରେଶ, ନାଇଁ, ତମମାନେ ମୋ ପାଇଁ କେହି ବ୍ୟସ୍ତ ହୁଅନି। ମୁଁ ହେଉଛି ଏ ଗାଁର ସାଆନ୍ତ। ଏସବୁ କାମ ମୋତେ କରିବାକୁ ପଡ଼ିବ। ଏ ଗାଁ ଲୋକଙ୍କ ପାଇଁ ମୁଁ ସାଆନ୍ତ ହେଇପାରିଛି, ସେଥିପାଇଁ ମୋ ଜୀବନ ଅପେକ୍ଷା ଏ ଗାଁ ଲୋକଙ୍କ ଜୀବନର ମହତ୍ଵ ବେଶୀ। ଏ ଗାଁ ଲୋକଙ୍କ ସୁରକ୍ଷା ଆଉ ଏ ଗାଁର ସୁରକ୍ଷା ମୋରି ଉପରେ ନିର୍ଭର କରେ। ସେଥିପାଇଁ କୌଣସି ପରିସ୍ଥିତିରେ ବି ମୁଁ ଏମାନଙ୍କର କିଛି କ୍ଷତି ହେବାକୁ ଦେବିନି। ମୁଁ ମୋ ନିଜ ଜୀବନକୁ ବାଜି ଲଗେଇ ଦେଇ ପଛେ ହେଲେ ଏମାନଙ୍କ ଉପରେ ଟିକେ ବି ବିପଦ ଆସିବାକୁ ଦେବିନି।